ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା। ସିଏ ମୋ ପାଖରୁ ଅଲଗା ହେଇଗଲା। ତୁ ତ ଗୋଟେ ଗୁଣ୍ଡା ବଦମାସ, ତୁ କଣ ବୁଝିବୁ ମା ପୁଅର ମମତା? କଣ ଜାଣିବୁ ତୁ ମା ଛୁଆର ସମ୍ପର୍କ? ଜାଣିଛୁ ବେ ଗୁଣ୍ଡା, ଜାଣିଛୁ ତୁ ମୋ ସାନ ପୁଅ ହରି, ହରିଟାକୁ ମୁଁ ଜନ୍ମ ଦେଇଥିଲି ସିନା, କିନ୍ତୁ ବେଳେ ବେଳେ ମତେ ଲାଗୁଥିଲା ଯେମିତି ମୁଁ ତା ଝିଅ। ଯେତେବେଳେ ସେ ମତେ ଡାକୁଥିଲା, "ଏ ଶାନ୍ତି ଦେବୀ, କଣ ଥକି ଗଲ କି?" ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
ଏବେ କୋଉଠି ଅଛି ତମ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। ଫାଜିଲ ଟୋକାଟା କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡି ଦେଇ ଅଲଗା ହେଇଗଲା। ସେଇଦିନଠୁ ଯାଇଛି ସେ ଯାଇଛି, 25 ବର୍ଷ ହେଇଗଲାଣି। ଏଡ଼େ ଫାଜିଲ ଟୋକା ସେ ଏପର୍ଯ୍ୟନ୍ତ ମୋ କୋଳକୁ ଫେରିନି। ମା ମୁଁ ତାର, କେତେ କଷ୍ଟ ସହିଛି ତା ପାଇଁ ମୁଁ। ମୋ ମନ କହୁଛି ମୋ ପୁଅ ଫେରିବ। ମୋର ଭଗବାନଙ୍କ ଉପରେ ଭରସା ଅଛି, ମୋ ପୁଅ ମୋ କୋଳକୁ ଫେରିବ, ନିଶ୍ଚୟ ଫେରିବ ସେ। ଏଇ ଶୁଣ, ଏଇ ଶୁଣ, ତୁ ମୋ ପୁଅ ବୟସର। ମୁଁ ଜାଣେ, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି, ମନା କରନି ତୁ। ମୁଁ ତ ତତେ ଆଉ କିଛି ମାଗୁନି, ମୋ ଛୁଆକୁ ମାଗୁଛି। ଥିଓ ବାବୁ, ଭିକାରୁଣୀ ମାଟା ପରା କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦିଅ ମୋ ଛୁଆକୁ। ବାବୁ, ଏ ଭିକାରୁଣୀ ମାଟା ତା ଛୁଆ ପାଇଁ ତମକୁ ମୁଣ୍ଡିଆ ମାରୁଛି।
ତମକୁ ହାତ ଯୋଡୁଛି, ତମେ ଏମିତି କର, ନହେଲେ ମୁଁ ମରିଯିବି କହୁଛି।
ମରିଯା, ମରିଯା ତୁ, ତୋର ମରିଯିବା ଉଚିତ। ମରିଯା। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହେଇଯିବ। ମରିଯା ତୁ, ମରିଯା। ମୋ ହେଇଯିବୁ, ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା, କିଛି ଜାଣିଛୁ ତୁ? ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା। ହଁ, ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। ତାକୁ ବି ମାରିଦେଲୁ। ମୋ ବଞ୍ଚିବାର ଶେଷ ଆଶା ମାରି ମୋ ହାତରୁ ଛଡ଼େଇ ନେଲୁ, ମାରିଦେଲୁ ମୋ ପୁଅକୁ। ହେ ଗୁଣ୍ଡା, ତୋ ଭାଗ୍ୟ ଭଲ, ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା, ଆଉ ସେ କାଲି ଶୁଣିଥାନ୍ତା ତା ଭାଇକୁ ଉଠେଇ ଆଣି ତୁ ମର୍ଡର କରିଛୁ, ବେ ମର୍ଡର କରିବା ତ ଦୂରର କଥା, ହେଲେ ତା କାନରେ ପଡ଼ିଥାନ୍ତା ତା ବଡ଼ ଭାଇ ଦେହରେ ତୁ ଟିପା ଲଗେଇଛୁ, ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା।
ମୁଁ
କଣ ତୁ? କଣ ତୁ? ତୁ ନୁହଁ, ମୁଁ। ତୁ ଯେମିତି ମୋ ପୁଅକୁ ମାରିଛୁ, ଆଜି ଏବେ ଏଇଠି ମୁଁ ତତେ ମାରିଦେବି। ଆଜି ତୁ ମରିବୁ ନଚେତ ମୁଁ ମରିବି। ଏଇ! ଏଠିକି ଆ। ଏଇ, କହ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? ଏଇ, ମୋ ବୋହୂ ମୋହିନୀ, ଆଁ? ମୋହିନୀ ମିଶ୍ର, କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତା ସୁହାଗ ଛଡ଼େଇ ଦେଲୁ? କାହିଁକି ତା ଜୀବନକୁ ବର୍ବାଦ କରିଦେଲୁ ବେ? ଏଇ, ଏଇ, ମୁଁ ଏତେ ଗୋଡ଼େଇ ଗୋଡ଼େଇ ବାଡ଼େଇ ପାରିବିନି। ମୋ ପାଖକୁ ଆ। ଏଇ, କାହିଁକି ମୋ ପୁଅକୁ ମାରି ମତେ ବେସାହାରା କରିଦେଲୁ? ମୁଁ ଏ ହାତ ତଳକୁ କର, ହାତ ତଳକୁ। ମୁଁ ତୋ ପାଖରେ କି ଦୋଷ କରିଥିଲି? ମୋର ଅପରାଧଟା କଣ? କାହିଁକି ମତେ ବେସାହାରା କଲୁ ବେ?
ତମ ହାତ କଣ ହେଲା? ତମ ହାତ କଣ ହେଲା?
ଏ ହାତ! ଗୁଣ୍ଡା ବଦମାସ, ମୋ ହାତ ଧରୁଛୁ ଭାଙ୍ଗିଦେବୁ ବୋଲି?
ଏ,
ନେ ଭାଙ୍ଗ, ଭାଙ୍ଗ। ଏଇ, ଏଠିକି ଆ। ମୁଁ ଏତେ ଗୋଡ଼େଇ ପାରିବିନି ବୁଢୀ ମଣିଷ। ସତ କହ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ହଁ, ମାରିନୁ? ଏତେ ପରେ ବି ସତ ମାନୁନୁ? ଏଇ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ ହଁ, ଦେଖ ଦେଖ, ମୁଁ ତତେ ଏମିତି ମାରିଲେ ତୁ ମରୁନୁ। କହ ମତେ, ମୁଁ କେମିତି ମାରିଲେ ତୁ ମରିବୁ? ଆରେ ମତେ ଶିଖା। ତଣ୍ଟି ଚିପିଦେଲେ ମରିଯିବୁ? ଇଆଡ଼େ, ଇଆଡ଼େ। ମାର, ମାର। ଏ ଗୁଣ୍ଡା, ଏଇ, ଏଇ, ତୋର ସେ ରାକ୍ଷସୁଣୀ ମା, ସେ ରାକ୍ଷସୁଣୀଟା ତୋତେ ଜନ୍ମ ଦବା ଆଗରୁ ତା ଗର୍ଭରେ ଥାଇ ମରିଗଲୁନି ବେ। ତୁ ଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା। ମୋ ପରି କୋଉ ମା ଏମିତି ବେସାହାରା ହେଇନଥାନ୍ତା, କେହି ତା ଛୁଆକୁ ହରେଇ ନଥାନ୍ତେ। ମର ବେ।
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
କିଏ? ଏ ଡାକ, ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ, ଏଇ ଡାକ ପଦକ ଶୁଣିବି ବୋଲି 25 ବର୍ଷ ହେଲାଣି ମୁଁ ଶବ ହେଇ ବଞ୍ଚିଛି, କେବଳ ଏଇ ଡାକ ପଦକ ଶୁଣିବା ପାଇଁ। ସତ କହ, ଏ ଡାକ ତୁ କୋଉଠୁ ଶୁଣିଛୁ ନା ତୋତେ କିଏ କହିଛି? ତା ନହେଲେ ଏ ଡାକ ତୁ ଜାଣିଲୁ କେମିତି? ଦେଖ, ବୁଢୀ ମଣିଷ, ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା। ମତେ କହ, କିଏ ତୁ?
ମୁଁ ତୋ ସାନ ପୁଅ ହରି।
ପାହାଡ଼ ପଣତ ସେ ତ ବାଟ ବରଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ପାହାଡ଼ ପଣତ ସେ ତ ବାଟ ବରଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିନ କହି, କିଏ ମତେ ଆଣିଦବ ଦିଅ କହି।
କେମିତି ଅଛୁ ଲୋ ତୁ?
କେମିତି ରହିବି? 25 ବର୍ଷ ହେଲାଣି ବାପାକୁ ହରେଇ ବୁଢୀ ଛୁଆଟା କେମିତି ଥିବ ତୁ କହୁନୁ। ହେ ପାଗଳା, ତୁ କେମିତି ଅଛୁ ରେ?
25 ବର୍ଷ ହେଲାଣି ଏ ବୁଢୀ ଝିଅଟାକୁ ହରେଇ, ତାରେ ବାପଟା କେମିତି ଥିବ ତୁ କହ।
ଆଜୁ ଫାଜିଲ ଟୋକା, କଥା ଶିଖିଗଲୁଣି, ବଡ ହେଇଗଲୁ ବହୁତ। ହେଇ, ତୁ ଜାଣିଛୁ କି ନାଇଁ ଶ୍ୟାମ ତ ବଡ ଭାଇ?
ନାଇଁ ଲୋ ମା, ଜାଣିନଥିଲି, ତୁ କହିଲା ପରେ ଜାଣିଲି।
ସତ କହିଲୁ, ଅଜାଣତରେ ତୁ ଶ୍ୟାମର କିଛି କ୍ଷତି କରିନୁ ତ?
ଆରେ ସେ ଖାଲି ତ ବଡ ପୁଅ ନୁହଁ, ଭାଇ ପୁରାପୁରି ଭଲ ଅଛି ସିଏ ହାଇଦର।
ଏଇ,